ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା? ଧଣ୍ଡା ନିଅ ଭୋଟ ଦିଅ, ବୁଥ କ୍ୟାପଚରିଂ, ସଭାରେ କଳି ସଭା ପରେ ମେଳି, ପୁଲିସ ବାବୁଙ୍କ ଦାଦାଗିରି ଆଉ ବିଜୟ ସେଲିବ୍ରେସନ। ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଟିକେ ପାଦୁକା ପାଇଦେବା। ଆପଣ କହିବେ ଯେ ଏ କଥା କିଆ ମନକୁ ଆଇଲା ପାଦୁକା? ଆପଣ ପାଦୁକା ମାହାତ୍ମ୍ୟ ବୋଧେ ଜାଣିନାହାନ୍ତି। ଏତେ କଥା ଛାଡ଼ନ୍ତୁ ଆଜ୍ଞା, ବାର କ'ଣ? ସୋମବାର। ଏଡ଼େ ବଡ଼ ମହାଶିବରାତ୍ରି ଗଲା, ମନ୍ଦିର ଟିକେ ଯାଇ ହେଲା କି? ହେଁ, ସମସ୍ତେ କ'ଣ ପଶି ପାରୁଛନ୍ତି ଭିଡ଼ ଭିତରେ? ତେଣୁ ଆଜି ପାଦୁକା କି ଧଣ୍ଡା ଟିକେ ପାଇକି ଠାକୁରଙ୍କୁ ଗୋଟେ ମୁଣ୍ଡିଆ ପକେଇଦେଲେ ସକଳ କ୍ଲେଶ ଦୂର ହେଇଯିବ ବୋଲି କହିଲା। ଆପଣ ପଚାରିବେ କୋଉ ମନ୍ଦିର ଯିବ? ଆରେ ଭାଇ, ମନ୍ଦିର ଯିବା କି ଲୋଡ଼ା? ମଲା ଯେ ତାହେଲେ ଧଣ୍ଡା କେମିତି ମିଳିବ? ହଁ, କେମିତି ମିଳିବ ପ୍ରଶ୍ନର ଉତ୍ତରରେ ଦେଖନ୍ତୁ, ଏ ଭାଇକି ଧଣ୍ଡା ଦବାକୁ ଇଏ ବୁଲୁଛନ୍ତି। ଦେଖନ୍ତୁ, ଭାଇ ଆମର ଥାଳିରେ ତୁଳସୀ ପତ୍ର ଧଣ୍ଡା ଧରିକି ବୁଲି ବୁଲିକିନା ଦଉଛନ୍ତି। ଇଏ ଗୋଟାଏ ବଡ଼ ପୁଣ୍ୟ କାମ ଏ ଲୋକଟେ କଲେ। ଭାଇ, ଟିକେ ଆମକୁ ଦିଅ ମ। ଆରେ ରୁହ ମ ଭାଇ, ଆଗେ ଯାହାକୁ ଦବା କଥା ସବୁ ଦେଇସାରନ୍ତୁ, ତାପରେ ତମକୁ ଦେବେ ନାହିଁ।
ନା, ରୁହ।
ଆଲୋ ଆଲୋ, ଇଏ କ'ଣ ଧଣ୍ଡା ଦେଖିକି ଫିଡ଼ିକି ଗଲେଣି? କହିଲେଣି ଏଗୁରା ଅସାମାଜିକ କାମ।
ଧଣ୍ଡା ଛୁଇଁବା ମାନେ ଏଟା କି ଅସାମାଜିକ କାମ ହଉଛି ଏ ଗାଁରେ?
ଅଡ଼ା ପାପି ଲୋକ ନା କ'ଣ କି ଆଉ? ହେଁ, ଧଣ୍ଡା ଗୋଟେ ଲୋକ ଦଉଛି, ଅସାମାଜିକ କାମ?
ନା, ଧଣ୍ଡା ଫଣ୍ଡା ସେଟା କହିଲ ଗୋଟେ କଥା, ସେଇଟା ଭଲ ଲାଗିଲା। କିନ୍ତୁ ଏ ଯୋଉ ଧଣ୍ଡାଟା ଛୁଇଁବା ସେଟା କେତେ ଅସାମାଜିକ କାମ ଏ ଗାଁରେ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଇଏ ପାପି ନୁହଁ, ବରଂ ଇଏ ହେଉଛି ଧଣ୍ଡାର ସାଇଡ୍ ଇଫେକ୍ଟ। ଆପଣ ଖାଲି ସେଇ ସାଇଡ୍ ଇଫେକ୍ଟର ଇଫେକ୍ଟଟା କେମିତିଆ ରିଫ୍ଲେକ୍ଟ ହେଉଛି ଦେଖନ୍ତୁ।
ନା, ରୁହ। ଧଣ୍ଡା କାଇଁ ଧରିବୁ? ଆମର ଯଦି ମନ ଖୁସି ହବ ଆମେ ତାକୁ ଦେଇଦେବୁ। ଧଣ୍ଡା ଛୁଇଁକି ଏ ସିଷ୍ଟମ କଣ ସବୁ ବାହାରିଲା?
ବୁଝିଲେ ଆଜ୍ଞା, ଏଠି ବି ସେଇ ନାଟ। ମାନେ ଭାଇ ଆମର ମାହାଳିଆ ଧଣ୍ଡା ଦଉନଥିଲେ, ତା ପଛରେ ଗୋଟେ ମହତ ଉଦ୍ଦେଶ୍ୟ ରଖିକି ଦଉଥିଲେ। ମାନେ ଲୋକଙ୍କ ଘରେ ଘରେ ବୁଲିଲେ, ଘରେ ଘରେ ଧଣ୍ଡା ଦେଲେ, ତାଙ୍କ ପ୍ରାର୍ଥୀକୁ ଭୋଟ ଦେବାକୁ କହିଲେ। ହେଲେ ଦଉ ଦଉ କିନା ଗୋଟା ରଙ୍ଗ ନମ୍ବର ହାବୁଡ଼ରେ ପଡ଼ିଗଲେ କି ଆଉ ଇଏ ଯେମିତି ଧଣ୍ଡା ଧରିକି କହିବାକୁ ଆଇଛନ୍ତି ଆମ ପିଲାକୁ ଟିକେ ଦେଖିବ, ଭାଇ ଧଟିକିନା ଅଟକେଇ ଦେଲେ, କହିଲେ ଥୁକୁଲ ପକା ଆଉ କ'ଣ।
ରୁହ। ଧଣ୍ଡା କାଇଁ ଧରିବୁ? ଆମର ଯଦି ମନ ଖୁସି ହବ ଆମେ ତାକୁ ଦେଇଦେବୁ। ଧଣ୍ଡା ଛୁଇଁକି ଏ ସିଷ୍ଟମ କଣ ସବୁ ବାହାରିଲା?
ତାପରେ ସେ ଧଣ୍ଡା କ'ଣ ଦେବେ, ଇଏ ତାଙ୍କୁ ଅସାମାଜିକ ସାମାଜିକ ବିଭିନ୍ନ ପ୍ରକାରର ପାଠ ପଢେଇଲେଣି।
ଧଣ୍ଡା ଛୁଇଁବା ମାନେ ଏଟା କି ଅସାମାଜିକ କାମ ହଉଛି ଏ ଗାଁରେ?
ସଫା ସଫା କହିଲେଣି, ଆମର ଯାହାକୁ ଇଚ୍ଛା ଆମେ ତାକୁ ଭୋଟ ଦଉ, ତମେ ଧଣ୍ଡା କାହିଁ ଧରଉଛ?
ଧଣ୍ଡା କାଇଁ ଧରିବୁ? ଆମର ଯଦି ମନ ଖୁସି ହବ ଆମେ ତାକୁ ଦେଇଦେବୁ। ଧଣ୍ଡା ଛୁଇଁକି ଏ ସିଷ୍ଟମ କଣ ସବୁ ବାହାରିଲା?
ଇଏ ବି ଗୋଟା ଠିକ କଥା। ଆଉ କଣ ଭାଇ କହିଲେଣି?
ଏଟା ଗୋଟେ ଠାକୁର, ଜଗନ୍ନାଥ ଠାକୁରକୁ ଆଣି ତମେ ଥୋଇ ଦଉଛ ଆମ ଘର ମାନଙ୍କରେ, କାଲି ସକାଳେ କହିବ ଆମ ପୁଅ ମୁଣ୍ଡରେ ହାତ ଦେଇଦିଅ।
ଆଜି ଜଗନ୍ନାଥକୁ ଆଣି ଘରେ ଥୋଇ ଦଉଛ, କାଲି ପୁଅ ମୁଣ୍ଡ ଛୁଇଁବାକୁ କହିବ, ଏଗରା କି କଥା? ନା, ଏ ଜବାବ ଦିଅ ଭାଇ, ଧଣ୍ଡା ଧରଉଥିଲ। ହଁ, ହେଇ ମୋ ଭାଇ କଣ କହିଲେଣି ଶୁଣନ୍ତୁ।
ନା, ଅସାମାଜିକ କାମ ତୁ କହୁଛୁ, ଅନ୍ୟ ଗାଁରେ ପଇସା ପଇସା ଯୋଉଟା ବଣ୍ଟା ହଉଛି।
ନା, ପଇସା ନିଅନ୍ତୁ, ଆମର ହଁ, ପଇସା ବଣ୍ଟା ହଉଛି, ଆମରି ଗାଁରେ କଣ ପଇସା ବଣ୍ଟା ହଉନି?
ଆଉ ତାହେଲେ ଲୋକ ପଇସା ଦଉଛନ୍ତି ଆର ଗାଁରେ, ଆମେ ତ ଧଣ୍ଡା ଦେଲୁ।
ବର୍ତ୍ତମାନ ଏବେ ପଇସାରେ କାରବାର ହଉଛି, ବୁଝିଲା?
ସେଇଥିପାଇଁ ଆମର ପଇସା ନାହିଁ, ଧଣ୍ଡା ମୁଣ୍ଡଟା ହଉଛି ସେତିକି।
ହଁ ଭାଇ, ତମେ ବି ବୁଝୁନ କି ଭାଇଙ୍କ ପାଖେ ପଇସା ନାହିଁ ବୋଲି ସିଏ ଗୋଟେ ଧଣ୍ଡା ଦଉଛନ୍ତି ନା, ଆଉ ଏ ଚିଡ଼ିଲେ ହବ କି?
ଆମ ଗାଁରେ ପଇସା ଆମେ ସେଇଆ ନୁହେଁ।
ଦିଅ, ଗାଁକୁ ଭୋଟ ଦେଇଦିଅ।
ଆମେ ସେଇଆ ନୁହେଁ। ଲୋକ ପଇସା ନଉଛନ୍ତି, ଆମ ଆଖି ଆଗରେ ଆମେ ଦେଖୁଛୁ, ଆମେ ସେଇଆ।
ନାଇଁ ଆଜ୍ଞା, ଇଏ ଭାଇ ବୋଧେ ଭାରି ସ୍ୱାଭିମାନୀ। କହିଲେଣି କିଏ ନଉଥିବ ପଇସା ଆମେ ନେଇନାହୁଁ। ଦୃଶ୍ୟ ହେଉଛି ଯାଜପୁର କୋରଇ ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀନଗର ପଞ୍ଚାୟତର। ବନ୍ଧୁ ଦେଖନ୍ତୁ, ଭାଇ ଆଗ ଏ ଦୋକାନରେ ଦେଇକି ଆଇଲେ, ତାପରେ ଏଠି ଜଣଙ୍କ ଘରେ ଦେଲେ, ଦେଇକି ପୁଣି କହିଦେଇକି ଗଲେ ୟାକୁ ଦିଅ। ହଁ, ଯିଏ ପଇସା ଦେଲେ ବି ରଖିବାର ନାହିଁ।
ଯିଏ ଯାହା ଦେଇଛନ୍ତି ଭଲ ମନ୍ଦ ରଖିବ, ଗାଁକୁ ଭୋଟ ଦେବ। କିଛି ନାହିଁ, ଯିଏ ପଇସା ଦେଲେ।
ଦର୍ଶକ ବନ୍ଧୁ, ସେଦିନ କ'ଣ ଦେଖେଇଥିଲୁ ଆମେ? ମନ୍ଦିରରେ ଲୋକ କେମିତିଆ ଦୀପ ଛୁଇଁକି ଶପଥ ନେଉଥିଲେ କୋଉ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଏଠି ଧଣ୍ଡା ଦେଇକି ଭୋଟ ମଗା ହେଉଛି। ଆମେ ଭାବୁଛୁ ନିର୍ବାଚନ କମିଶନକୁ ଗୋଟେ ପ୍ରସ୍ତାବ ଦେବାକୁ ପଡ଼ିବ, ଆଉ ନିର୍ବାଚନ କିଲୋଡ଼ା ହୋ, ଏମିତି ତ ଧଣ୍ଡା ଗୋଟେ ଗୋଟେ ଧରେଇ ଦେଲେ ଫଳ ଅଟୋମେଟିକ ବାହାରିବ। ଆଉ କ'ଣ ଚାଲିଛି ଆଜ୍ଞା ଏଠି? ଯାହା ବି ହଉ, ଏ ଭିଜୁଆଲକୁ ଆମର ଜଣେ ଦର୍ଶକ ପଠାଇଛନ୍ତି, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଗୋଟିଏ କଥା ଭୋଟରଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ, ସଚେତନ ହୁଅନ୍ତୁ, ସଚେତନ ହୁଅନ୍ତୁ, ସଚେତନ ହିଁ ହୁଅନ୍ତୁ।
ଏ ଦୁନିଆ ମାଟି ହାଣ୍ଡି, ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାଙ୍କୁ ଦଣ୍ଡି ଏ ଦୁନିଆ।
ଏବେ ପାଲା, ଆପଣ କହିବେ ପୁଣି ପଞ୍ଚାୟତ ପାଲା।
ଆଉ ପାଲା ପା ସଇଲାଣି। ଭାଇ, ପାଲା ସଇଲା ଠିକ ଯେ, ହେଲେ ଗୋଟେ ଗୋଟେ ଜାଗାରେ ବା ପାଲାରେ ଏମିତିଆ ଦର୍ଶକ ହେଲେ ପୁରା ହାଉସଫୁଲ୍ ଶୋ ଚାଲିଲା। ଆଉ ଗୋଟେ ଗୋଟେ ଜାଗାରେ ଏମିତିଆ ଗଣ୍ଡଗୋଳ ହେଲା, ପାଲାବାଲା ଡରିକି ପଳେଇଲେ। ତେଣୁ ଏବେ ଯୋଉଠି ସବୁ ଏମିତିଆ ପାଲା ବେଳେ ବିଭ୍ରାଟ ହେଇଥିଲା, ସେଠି ଆଉ ଥରେ ପାଲା ପଡ଼ିଛି। ସାନି ପାଲା କହନ୍ତି ନାଇଁ କି ସେଇ। ଆପଣ କହିବେ ମେନ୍ ପାଲାରେ ଯୋଉ ମଜା, ସାନି ପାଲାରେ କୌଣସି ମଜା ଅଛି? ଏ ଭାଇ, ଏଇଲେ ଯୋଉ ପାଲାଟି ହବ ନା, ସିଏ ଭାରି କୌତୁକିଆ। କୌତୁକିଆ ମାନେ ହଁ, ଦେଖୁନାହାନ୍ତି, ଜଣେ ଭାଇ ଏକା ବେଳକେ 10ଟା ମାଗିଲେଣି।
10ଟା ଏଠି ଗଣି ଦେଉଛି, ସେ ଟିପ ମାରିଦିଅ ଲାଇନ୍ କରିକି।
ଶୁଣିଲେ କି ନାହିଁ? ଇଏ ଭାଇ କହୁଛନ୍ତି 10ଟା ଚିରିଲେ, ହେଇ 3ଟା ହେଲା, ଆଉ ଚିର। ଆପଣ କହିବେ ଭାଇ, ଏଠି 10ଟା ଭୋଟର କାହାନ୍ତି? ଇଏ ଭାଇ କ'ଣ ସବୁ ଚିରିକି ଏ ଜଣକୁ ବଢ଼େଇଲେଣି? କଥା କ'ଣ? ୟାକୁ କହନ୍ତି ମନ ଇଚ୍ଛା। ଆମେ କହୁନୁ, ଇଆଡ଼ୁ କିଏ ଜଣେ କହିଲେଣି।
ସିଏ ମନ ଇଚ୍ଛା ଦିଆହଉଛି।
ମନ ଇଚ୍ଛା କାହିଁକି?
ଆରେ ମନ ଇଚ୍ଛା କିଆ? ଏକଥା ଶୁଣି ଇଆଡ଼ୁ ଜଣେ ଭଉଣୀଙ୍କ ପାଟି ଶୁଭିଲାଣି, ସିଏ ବି କହିଲେଣି ମୁଁ ବି ସବୁ ବାଡେଇବି।
ମୁଁ ବି ସବୁ ବାଡେଇବି ତାହେଲେ। ନା ନା, ରୁହ, ମୁଁ କହିବି, ମୋର ବି 10ଟା ଦରକାର। ରୁହ, ଆମ ଘରର ସବୁ ତକ ମୁଁ ବାଡେଇବି।
ଆହୁରି କ'ଣ ଇଲିଗାଲ କଥା କହିଲେଣି। ଇଲିଗାଲ?
ନାଇଁ, ଇଲିଗାଲ ମାନେ ସବୁ ଇଲିଗାଲ। ନା ବା କହିଲି, ଦିଅନ୍ତୁ ମତେ ଅନିତା ଖଟେଇ, ଆଲୋକ ଖଟେଇ, ଦିଟା ଅଙ୍କିତା ଖଟେଇ, ଅତୀଶ ଖଟେଇ।
ସେଇଥିରୁ କାଟି।
ମୁଁ ଦେଖୁଛି, କହୁଛି, ଆପଣ ଦିଅନ୍ତୁ ତାଙ୍କୁ 10ଟା।
ଦସ୍ତଖତ କରୁନି।
ଦେଇ ସାରନ୍ତୁ, ଆପଣ ଦେଇ ସାରନ୍ତୁ ତାଙ୍କୁ 10ଟା।
ଭାଇ, ଏ ପାଲାର ଡାଇଲଗ ଡେଲିଭରି ଶୁଣିକି ଆପଣ ଘାବୁରେଇ ଯିବେଣି। ପ୍ରକୃତରେ ବିଷୟବସ୍ତୁ ଏଠି କ'ଣ ହଉ? ସିଧା ଅର୍ଥରେ ଏଠି ବିଷୟବସ୍ତୁ ହେଉଛି ବୁଥ୍ କ୍ୟାପଚରିଂ। ମାଡି ବସ ଆଜ୍ଞା, ଏଠି ବୁଥ୍ କ୍ୟାପଚରିଂ ହେଉଛି। ସେଇ ଯୋଗୁଁ ଇଏ 10 ମାଗିଲେଣି, ସିଏ ବି 10 ମାଗିଲେଣି। ଏଠି ପ୍ରିଜାଇଡିଂ ଅଫିସରଙ୍କ ଆଗରେ ଭୋଟ ମାଗୁଛନ୍ତି କିଛି ନିର୍ଦ୍ଦିଷ୍ଟ ଦଳୀୟ କର୍ମୀ। ଆପଣ ଖାଲି ସେଇ ମଗାମଗିର ଭିଡିଓ କ୍ଲିପିଂ ଦେଖନ୍ତୁ।
କଣ ଏକ ହେଲା? ତମେ ଏଠି 10ଟା ଚିରିଲ, ତମେ କେଇଟା ଦେଲ?
ଖାଲି ଦେଖନ୍ତୁ ଏ ଭାଇମାନେ ଏଠି କେମିତି ଦାଦାଗିରି ଦେଖେଇ କେଇଟା ଭୋଟ ଧଇଲେ। ପ୍ରିଜାଇଡିଂ ଅଫିସର ଆଜ୍ଞା ଗୋଟେ ଗୋଟେ ଚିରୁଛନ୍ତି, ଏ ଭାଇ କହିଲେଣି ଏକା ବେଳକେ ଚିର।
ଆଉ 8ଟା ଚିରିଲ, 8ଟା ଚିରିଲ।
ଆଉ ଆମେ 10ଟା କହୁଛୁ ମାନେ 10ଟା ନବୁ ନା ଆଉ।
କଣ ଗୋଟେ ଗୋଟେ
ଦୟା କରନ୍ତୁ ଟିକେ, ବୁଝୁନାହାନ୍ତି, ଆମ ରିସ୍କ କେତେ ହବ ଜାଣିଛନ୍ତି ସାର୍? ବୁଝନ୍ତୁ ଟିକେ।
ଆଜ୍ଞା, ବିଚାରା ପ୍ରିଜାଇଡିଂ ଅଫିସର ବାବୁ ବି ଡରିଲେଣି, କହିଲେଣି ଦୟା କରନ୍ତୁ, ଏଥିରେ କେତେ ରିସ୍କ ଟିକେ ଆପଣ ବୁଝନ୍ତୁ।
ବୁଝୁନାହାନ୍ତି, ଆମ ରିସ୍କ କେତେ ହବ ଜାଣିଛନ୍ତି ସାର୍? ବୁଝନ୍ତୁ ଟିକେ।
ଆରେ ବାବୁ, ରିସ୍କ ହେଲେ ହବ, ସେଟା ତମ ଉପରେ ହବ, ଆମର ଯାହା ଇଚ୍ଛା ଆମେ ବାଡ଼େଇବୁ। ଖାଲି ଦେଖନ୍ତୁ ଏ ଭାଇମାନଙ୍କର ଏସବୁ ହରକତକୁ ଦେଖିକି ଆଡୁ ଜଣେ ଭଉଣୀ କିଛି ନ ବୁଝିପାରି ପଚାରିଲେଣି 10ଟା କ'ଣ ପାଇଁ ମାଗୁଛୁ?
10ଟା ମାନେ କ'ଣ ଦିଆହଉଛି?
ସିଏ ମନ ଇଚ୍ଛା ଦିଆହଉଛି।
ମନ ଇଚ୍ଛା କାହିଁକି?
ଆଉ ସେ ଯେମିତି ଜାଣିଦେଲେ ଏମାନେ ମନ ଇଚ୍ଛା ନଉଛନ୍ତି, ଭଉଣୀ ବି ଅଡି ବସିଲେ, କହିଲେ ମୋର ବି 10 ଦରକାର।
ମୁଁ ବି ସବୁ ବାଡେଇବି ତାହେଲେ। ନା ନା, ରୁହ, ମୁଁ କହିବି, ମୋର ବି 10ଟା ଦରକାର। ରୁହ, ଆମ ଘରର ସବୁ ତକ ମୁଁ ବାଡେଇବି।
ଦେଖନ୍ତୁ, ଭଉଣୀ ବି ଗଣି ଗଣିକି ନା କହିଲେଣି।
ନାଇଁ, ଇଲିଗାଲ ମାନେ ସବୁ ଇଲିଗାଲ। ନା ବା କହିଲି, ଦିଅନ୍ତୁ ମତେ ଅନିତା ଖଟେଇ, ଆଲୋକ ଖଟେଇ।
ଆହୁରି କହିଲେଣି ଇଲିଗାଲ ମାନେ ସବୁ ଇଲିଗାଲ ହବ। ହଁ ଭାଇ, ଇଲିଗାଲ ହଉଛି ଯେତେବେଳେ ଆମେ କାହିଁ ଛାଡ଼ିବା? ଆମେ ବି ଇଲିଗାଲ, ସବୁ ତ ବେନିୟମ। ଆଉ କ'ଣ? ଆମେ ଖାଲି ଭାବୁଛୁ ଏମିତି ଯଦି ମନ ଇଚ୍ଛା ସବୁ କରୁଛ ତାହେଲେ ଭୋଟ କ୍ୟା କରୁଛ? ଇଲେକ୍ସନ କମିଶନକୁ କହିଦେବ ସିଧା ଯାଇକି, ହଁ ଆପଣଙ୍କ ଘରେ ନେଇକି କାଗଜ ଦେଇକି ଆସିବେ, ଆଉ ଭାଇ ଆପଣ ସେଠି ଯେତେଟା ଚିରିବା କଥା ଚିରିଦେବେ, ଗଲା କାମ ଛିଡ଼ିଲା। ଭଉଣୀ ବି ସେଇ କଥା କହୁଛନ୍ତି।
ମନ ଇଚ୍ଛା ତ ବାଡ଼େଇବେ, ଭୋଟ କାହିଁ କରୁଛନ୍ତି? ବସିକି ବାଡ଼େଇ ଦେବେ ସବୁ, ଆଉ କ'ଣ?
ଭଉଣୀ, ଆପଣ ଯଦି ଏତେ ଅନ୍ୟାୟକୁ ବିରୋଧ କରୁଛନ୍ତି ତାହେଲେ ନିଜେ କେମିତିଆ ଭୁଲ କରୁଛନ୍ତି? ବନ୍ଧୁ, ଆପଣ କହିବେ ପ୍ରିଜାଇଡିଂ ଅଫିସର କାହିଁକି ଦେଉଛନ୍ତି? ଆଜ୍ଞା ଦେବେନି। ଆପଣମାନେ କେବେ ଦେଖିଛନ୍ତି ପ୍ରିଜାଇଡିଂ ଅଫିସର ମାନଙ୍କର ଅବସ୍ଥା? ଆରେ ଜୀବନ ପିତା ଲାଗିଛି। ସହଜେ ତ ଏଠି ଏମିତିଆ କିଛି ହିଂସା ଯୋଗୁଁ ଭୋଟ ବାତିଲ ହେଇଥିଲା, ବାତିଲ ହେଇକି ସାନି ମତଦାନ ହେଉଛି, ସେଥିରେ ବି ଏମିତିଆ ମାମଲତକାରୀ। ବନ୍ଧୁ, ଏ ଦୃଶ୍ୟ ହେଉଛି ନିଆଳି ପୋଖରୀ ଗାଁର। ସତରେ ଭାଇ, ପଞ୍ଚାୟତ ନିର୍ବାଚନ ଗୋଟେ ନିର୍ଧୁମ ପାଲା ଆଉ କ'ଣ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ନାଇଁ, ଇଲିଗାଲ ମାନେ ସବୁ ଇଲିଗାଲ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଦୟା କରନ୍ତୁ ଟିକେ, ଆମେ ବୁଝୁନାହାନ୍ତି, ଆମ ରିସ୍କ କେତେ ହବ ଜାଣିଛନ୍ତି ସାର୍? ବୁଝନ୍ତୁ ଟିକେ।
ଦୁଃଖ ଲାଗୁଛି ଆଜ୍ଞା, ଆମ ଗଣତନ୍ତ୍ରର ଅବସ୍ଥା କ'ଣ ହେଲାଣି। ଯାହା ହଉ ପାର୍ଟି ଜିତି ଯାଉ, ଆରେ ଏଗୁଡ଼ା କଥା ହଁ ନାଇଁ ମ, ଏମିତି କଥା ହେଇପାରିବନି, ଏଗୁଡ଼ା ସବୁ ବନ୍ଦ କରାଯାଉ। ସବୁ ପାର୍ଟି ମାନେ ଏକାଠି ବସନ୍ତୁ, ମନୋନିବେଶ କରନ୍ତୁ, ମିଟିଂ କରନ୍ତୁ, ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଏତିକି ଆମର ଆଜ୍ଞା କହିବାର କଥା। ଆଚ୍ଛା, ବୁଥ୍ କ୍ୟାପଚରିଂ ତ ସରିଲା, ଏବେ ବିଧାନସଭା ଟିକେ ଯିବା, ଦେଖିବା କ'ଣ ଆଲୋଚନା ସେଠି ହେଉଛି। ଆପଣ କହିବେ ସେଦିନ ବା ଯାଇଥିଲ? ଭାଇ, ସେଦିନ ଯାଇଥିଲେ ଯେ, ହେଲେ ଆମ ନେତାମାନେ କେମିତିଆ ପଞ୍ଚାୟତ ରେଜଲ୍ଟକୁ ନେଇକି ଉଦାସୀ ହେଇକି ବସିଥିଲେ ଦେଖିଲେ। ଆଜି ଦେଖିବା ନେତାମାନେ କେତେ ଆକ୍ଟିଭ ହେଲେଣି।
2006 ମସିହାରେ ସରକାରଙ୍କ ଦ୍ୱାରା ଗଭର୍ଣ୍ଣିଂ ବଡି ପୁନର୍ଗଠନ କରାଯାଇଥିଲା।
ବାବା, ନେତାମାନେ ଫୁଲ୍ ଆକ୍ଟିଭ ହେଇଯାଇଛନ୍ତି। ହଁ, ଭାଲୁ ଭାଇନାଙ୍କ କଥା ଦେଖୁନାହାନ୍ତି, ତାଙ୍କ ପାର୍ଟିରେ ଗୃହ କେମିତି କମ୍ପାଇ ଦେଲେଣି ସେ ଦେଖନ୍ତୁ। ଅବଶ୍ୟ ଏମିତି କମ୍ପା କମ୍ପିରେ ଆମେ ତାର ଭାଇନା ଫାଷ୍ଟ, ତାଙ୍କ ରେକର୍ଡ ଭାରି ପୁରୁଣା। ହେଲେ ରକ୍ଷା ଭାଇନା ଆଜି ଟଣା ଉଟରା କିଛି କରୁନାହାନ୍ତି, ନିରୋଳା ନାରାବାଜି କରୁଛନ୍ତି। କଥା ବୁଝ, ଆରେ କେମିତି କରିବେ? ତାଙ୍କ ଏରିଆରେ ରେଜଲ୍ଟଟା ଭଲ ହେଇଥିଲେ ସିନା କିଛି ଗୋଟେ କରିଥାନ୍ତେ। ହଁ, ତାଉ ଖାଇବା ପାଇଁ କ'ଣ ଗୋଟେ କିଛି ଅଛି? ଏରିଆ କଥା ଛାଡ଼ନ୍ତୁ ଆଜ୍ଞା, ଏବେ ତ ପୁରା ରାଜ୍ୟରେ କଂଗ୍ରେସ ରେଜଲ୍ଟ ଖରାପ। ଆମେ ସେ ରେଜଲ୍ଟ ଆଡ଼େ ଯିବା ନାହିଁ, ଗୃହ କାର୍ଯ୍ୟ ଆମେ ଦେଖିବା, ଆମର ସେଥିରୁ କ'ଣ ମିଳିବ। ବାଚସ୍ପତି ମହୋଦୟ ପ୍ରଶ୍ନ ଉତ୍ଥାପନ ପାଇଁ ବିଧାୟକ ନବ ଦାସଙ୍କ ନାଁ ଡାକିଲେ।
ଅନରେବଲ ନବକିଶୋର ଦାସ।
ନବାବୁ ପ୍ରଶ୍ନ ପଚାରେ କ'ଣ, ସିଆଡ଼େ ରାଧାରାଣୀ ମ୍ୟାଡାମଙ୍କ ସାଙ୍ଗରେ ଗପ ଚଲେଇଛନ୍ତି। ଅବଶ୍ୟ ଆମ ତାରା ଭାଇନା ଯେମିତିଆ ଗର୍ଜୁଛନ୍ତି କିଛି ଶୁଣେଇ ଦେବେନି।
11 ଘଣ୍ଟା 45 ମିନିଟ।
ନାଇଁ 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 ନାଇଁ, ଭାଲୁ ଭାଇନାଙ୍କ ଗର୍ଜନକୁ ଭ୍ରୂକ୍ଷେପ ନ କରି ମନ୍ତ୍ରୀ ଦେବୀ ମିଶ୍ର ତାଙ୍କ ଉତ୍ତର ରଖିଲେଣି। ବେଳ ଯାହା ଆଜ୍ଞା, ଏଇନେ ଉତ୍ତର ଦେବାକୁ ପଡ଼ିବ। ଆପଣ ଦେଖିଲେ ଟି ଦେବୀ ଭାଇନାଙ୍କ ଏରିଆକୁ ପଦୁଅ କେମିତି ମାଡ଼ି ବସିଲା। ହେଁ, ତେଣୁ ଯେତେ ବାଧା ଆସିଲେ ବି ସିଧା ହେଇକି ଠିଆ ହେବାକୁ ପଡ଼ିବ। ହେଲେ ଭାଇ ଏଣେ ଦେବୀ ଭାଇନାଙ୍କ ଉତ୍ତରକୁ ତେଣେ ତାରା ଭାଇନାଙ୍କ ନାରାବାଜି, କିଏ କ'ଣ କହୁଛି କିଛି ବୁଝି ହେଉନାହିଁ। ଦେବୀ ଭାଇନା ବି ମଝିରେ ମଝିରେ ଅନଉଛନ୍ତି, ହେଲେ ତାରା ଭାଇନାଙ୍କ ଚୁପ୍ ବା ପ୍ରାଣୀ, ସେ କ'ଣ ସହଜ ଲୋକ?
ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲକେଇକି।
ମୁଖ୍ୟମନ୍ତ୍ରୀ ଆକୁ ଦେଖି ବିରକ୍ତ ହେଲେଣି ନା କ'ଣ? ନାଇଁ ନାଇଁ, ସାର୍ ବେଶୀ କ'ଣ ଗୋଟେ କହିବା ଆଗରୁ ବା ବିରକ୍ତ ହେବା ଆଗରୁ ଆମ ସାଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ଡାକି ନେଇ ପଳେଇଲେଣି। ଆଚ୍ଛା, ଏବେ କ'ଣ ହବ? ଆଉ କ'ଣ ହବ? ପୁରୁଣା ରେକର୍ଡ।
11 ଘଣ୍ଟା 45 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବାଚସ୍ପତି ମହୋଦୟ ଗୃହ ମୁଲତବୀ ଘୋଷଣା କରିଦେଲେ। ଗୃହ ତ ମୁଲତବୀ ହେଇଗଲା, ତାପରର ଦୃଶ୍ୟ କ'ଣ ହେଲା? ନବାବୁ କ'ଣ ଦେବୀ ଭାଇନା ଆଉ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ପାଖକୁ ଆସି କଥାବାର୍ତ୍ତା କଲେଣି। ହେଇ ମ, ରାଜା କନକବର୍ଦ୍ଧନ ବି ଆସିକି ମନ୍ତ୍ରୀ ପୁଷ୍ପେନ୍ଦ୍ରଙ୍କ ସାଙ୍ଗରେ ହାତ ମିଳେଇଲେଣି। ଏ ଭାଇ, ପୁରା ଛୋଟିଆ ସନ୍ଦେହ, ଡାଉଟ। ଆମେ ବେଳେବେଳେ ଭାବୁଛୁ, ଆରେ ଯଦି ଏତେ ମିଳାମିଳି ଆପଣଙ୍କ ଭିତରେ ଅଛି, ଗୃହ ଚାଲିଲା ବେଳେ କିଆ ଏମିତି ଆଜ୍ଞା, ୟା ଉତ୍ତର ଆମ ପାଖରେ ନାହିଁ ଆଜ୍ଞା। ଆମ ପାଖରେ ଗୋଟିଏ ଉତ୍ତର ଅଛି, ସେଇଟାକୁ ବ୍ରେକ୍ କହନ୍ତି। ଭୋଳା ଶଙ୍କର ପଠେଇଛନ୍ତି ବଲାଙ୍ଗୀରରୁ ହସ କଥା। ଗତ ଭାଲେଣ୍ଟାଇନ୍ସ ଡେରେ ରାମବାବୁ ତାଙ୍କ ଧର୍ମପତ୍ନୀଙ୍କୁ କୌଣସି ଗିଫ୍ଟ ଦେଇନଥିଲେ। ତାଙ୍କ ସ୍ତ୍ରୀ ରାଗିକି ମୁହଁ ଫୁଲେଇ ବସିଲେ। ରାମବାବୁ ସେଠୁ କହିଲେ, ବୁଝିଲ ଶ୍ରୀମତୀ, ତମେ ନା ବିଲକୁଲ 2000 ଟଙ୍କା ନୋଟ୍ ଭଳିଆ। ଶ୍ରୀମତୀ କହିଲେ, କ'ଣ କେମିତି ସେଟା 2000 ଟଙ୍କା ନୋଟ୍ କ'ଣ? ରାମବାବୁ କହିଲେ, ଆରେ ତମକୁ ନା ଚେଞ୍ଜ କରି ହେଉଛି ନା ଫୋପାଡ଼ି ହେଉଛି। ଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ଦୂରିଆ ଯିବା ଆଜ୍ଞା। ହଁ, ଦୂରିଆ ଯିବା କହିଦେଉଛୁ ଖାଲି, କିନ୍ତୁ କ'ଣ ଦେଖେଇବୁ ଜାଣିଛନ୍ତି ଆପଣ? ପୁଲିସଗିରି ବାସ୍ ଆରମ୍ଭ ହେଇଗଲା। ନାଇଁ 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 ନାଇଁ, ଭାଇନା ବୋଧେ ଚୋରକୁ ଧରିଛନ୍ତି, ସେଇଥିପାଇଁ ମାଡ଼ ମରା ଚାଲିଛି। ଏଠି କ'ଣ ସମସ୍ତେ ଚୋର ନା କ'ଣ କି? ସମସ୍ତଙ୍କୁ ଆମର ପୋଲିସ ଭାଇ ମାଡ଼ ମାରିକି ଉଠାଉଛନ୍ତି, ଆଉ କିଛି ବୁଝା ପଡ଼ୁନି। ବନ୍ଧୁ, ଆପଣଙ୍କର ଏ ଦ୍ୱନ୍ଦ୍ୱ ଆମେ ଟିକେ ଦୂର କରିଦେଉଛୁ। ଏ ପୁଲିସ ଭାଇ ଆମର ଏଠି ତାଙ୍କ ଡ୍ୟୁଟି କରୁଛନ୍ତି, ମାନେ ଷ୍ଟେସନରେ ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଉଠାଉଛନ୍ତି। ହଇଓ ଭାଇ, ଏ ତମ ଷ୍ଟାଇଲ ଏଇଆ ଉଠେଇବା ଷ୍ଟାଇଲ? ହଁ, ଏମିତିଆ ତ କାହିଁ ମୋଟରୁ କୋଉଠି ଦେଖିନୁ ଆମେ। ଇଏ ଦବଙ୍ଗ ଷ୍ଟାଇଲରେ ଉଠାଉଛନ୍ତି ପୁରା। ଏ ଦେଖନ୍ତୁ, ତାଙ୍କ ଡରରେ ଆମ ଲୋକ କେମିତି ଉଠି ପଡୁଛନ୍ତି ଧାଡୁ ଧାଡୁ କିନା। ବନ୍ଧୁ, ଏ ପୁଲିସ ବାବୁଙ୍କ ମାଡ଼ ଦେଖି କୁକୁର ବି ପଳେଇଲେଣି। ଚାଲନ୍ତୁ ଆଗକୁ ଯିବା। ଟିକେ ରହିଲେ ରହିଲେ, ଆରେ ଏଠି ଏତେ ଗୁଡ଼ା ଲୋକ ଶୋଇଛନ୍ତି। ମଲାଜା, ରାତିରେ କ'ଣ ଟ୍ରେନକୁ ଅପେକ୍ଷା କରିବା ପାପ ନା କ'ଣ? ପୁଲିସ ହେଇଛ ବୋଲି ଯାହା ନାହିଁ ସେଇଆ କରିବ, ହାତରେ ବାଡ଼ି ଧରିଛ ବୋଲି ନିରୀହ ଲୋକଙ୍କୁ ବାଡ଼େଇ ପକେଇବ ନା କ'ଣ? ବନ୍ଧୁ, ଏ ମଉସାଙ୍କୁ ଟିକେ ଦେଖନ୍ତୁ। ମଉସା ନିଦରେ ଶୋଇଥିଲେ, ଇଏ ପୋଲିସ ବାବୁ ଆମର ତାଙ୍କୁ ଉଠିବାକୁ କହିଲେ। ମଉସା ଟିକେ ମନା କଲେ ଯେମିତି, ଭାଇଙ୍କ ରୂପ ଦେଖନ୍ତୁ, ମାନେ ପୁଲିସ ଭାଇଙ୍କର ହାତରେ ଗୋଡ଼ରେ ପୁରା ନିର୍ଦ୍ଧୁମ ଭାବରେ ମାରି ଚାଲିଛନ୍ତି। ଆରେ ବାବୁ, ତମର ଦୟା ମାୟା ବୋଲି କିଛି କଥା ନାହିଁ। ବନ୍ଧୁ, ଆମେ ଖାଲି ଗୋଟିଏ କଥା ଭାବୁଛେ, ପୋଲିସ ଭାଇ ଏମିତି ମାରି ଚାଲିଛନ୍ତି, ପାଖରେ ଥିବା ଲୋକମାନଙ୍କ ପାଟିରୁ କିଛି ବଚନ ବାହାରୁନି, ସେ ଦେଖୁଛନ୍ତି। ହଁ, ଆମେ କହୁଛୁ ପିପୁଲ୍ସ ପୁଲିସ, ମାନେ ଲୋକଙ୍କର ପୁଲିସ, ଲୋକଙ୍କ ସେବା କରିବାକୁ ଏମାନେ କୁଆଡ଼େ ଅଛନ୍ତି। ସେବା କେମିତି ଏମାନେ କରୁଛନ୍ତି ଆପଣମାନେ ଦେଖୁଛନ୍ତି, ସବୁ ଦେଖିଲେ, ଯାହା କରିବା କଥା ଆପଣମାନେ କରିବେ। ଆମେ କେବଳ ଏତିକି କହିବୁ। ଭିଜୁଆଲ ଆମ ପାଖକୁ ସୁରତରୁ ଶ୍ରୀଧର ସ୍ୱାଇଁ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଯିବା ଆଗରୁ କିନ୍ତୁ ଗୋଟେ କଥା କହିଦେଉଛୁ ଆଜ୍ଞା, ସବୁ ପୁଲିସ ଏମିତି ନୁହନ୍ତି, ଭାବିବେ ନାହିଁ ସେମିତି।
ଆମକୁ କିଏ ସେ କହ ଚିହ୍ନିନି ଭଲା।
ଏଇ ସବୁ ଗଳି ସବୁ ଘରେ ଛକ ଛକ ଇଲାକାରେ ଦେଖୁ ଦେଖୁ କୁହା କୁହି ମାମୁଁ ଆଇଲା।
ଇ ର ର ର ର ୟାର, ଇଏ କ'ଣ? ଏଠି ରଡ୍ ସବୁ ବାହାରିଛି, ଛାତ ଭାଙ୍ଗିଗଲାଣି।
ଏପଟେ ଛାତକୁ କାଠ ଢିରା ହେଇଛି। କି ବୁଦ୍ଧି! କୁଆଡ଼େ ଗୋଟେ ଭୁଲଭାଲ ଜାଗାକୁ ପଳେଇ ଆଇଲେ ନା କ'ଣ ହୋ? କ'ଣ ଲେଖା ହେଲା ଏଠି? ସରକାରୀ ପ୍ରାଥମିକ ବିଦ୍ୟାଳୟ। ହଁ, ସ୍କୁଲ ଦୃଶ୍ୟ ଦେଖି ଆପଣମାନେ ସୁଧୀଜନେ ଠିକ ଅନୁମାନ କରିପାରୁଥିବେ ଆମ ରାଜ୍ୟରେ ସର୍ବଶିକ୍ଷା ଅଭିଯାନ କେତେ ବଢ଼ିଆ ଚାଲିଛି। ଚାଲନ୍ତୁ ଭିତରକୁ। ବାହାର ତ ଏମିତିଆ ଦୃଶ୍ୟ, ଭିତରେ କେମିତିଆ? ବାସ୍ ବାସ୍ ବାସ୍, ଚୋଖା ସିଷ୍ଟମ, ପୁରା ବନ ବିଦ୍ୟାଳୟ ତ। ଛାତର ଅବସ୍ଥା ଦେଖୁନାହାନ୍ତି? ଭିତରେ କ'ଣ ଲେଖା ହେଇଛି ଦେଖିଲେଣି? ଆମ କାମ ଆମେ ତାରକା ମାନେ। ସତରେ ଆଜ୍ଞା, ଏଠି ଯିଏ ପଡ଼ିକି ବାହାରିବ ସିଏ ତ ତାରକା ହିଁ ହବ। ଟିକେ କାନ୍ଥ ଅବସ୍ଥା ଦେଖନ୍ତୁ, ଛୁଇଁ ଦେଲେ ଖସି ପଡୁଛି। କି ମଜବୁତିଆ କାମ ହେଇଛି। ହଁ, ଯାହା ହେଲେ ବି ଆଜ୍ଞା ପିଲାଙ୍କୁ ପଢ଼ିବାକୁ ପଡ଼ିବ। ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ଆଉ ସ୍କୁଲ ଭିତରେ ତ ପିଲା ନାହାନ୍ତି। ଆମ ପିଲାମାନେ ତାହେଲେ କୋଉଠି ପାଠ ପଢୁଛନ୍ତି? ଆପଣଙ୍କ ମନରେ ସ୍ୱତଃ ଏ ପ୍ରଶ୍ନ ଆସୁଥିବ। ଏଇଠି ଏଇ ଗଛ ତଳେ ଖୋଲା ପବନ ଖାଇ ଖାଇକିନା ପାଠ ପଢୁଛନ୍ତି। କଳାପଟା ନାଗିଛି, ସାର୍ ଆମର ବସିଛନ୍ତି, ପିଲା ପୁରା ଦମରେ ପାଠ ପଢୁଛନ୍ତି। କୁନି ପିଲା ଆମର କ'ଣ କହୁଛି?
ସ୍କୁଲ ତ ବେଶୀ ଡର ଲାଗୁଛେ, ଆମେ ଗଛ ତଲେ ପଡୁଛୁ। ସେ ସ୍କୁଲ ଲଗେ ଆମେ ଖେଳବା ବେଲେ ସ୍କୁଲ ବସଲି ଗଲା।
ଏମାନେ ଇଆଡ଼େ ଖେଳୁଥିଲା ବେଳେ ସ୍କୁଲ ଘରର ଛାତ ଗଳି ପଇଲା, ସେଇଥିପାଇଁ ବାହାରେ ପଡୁଛନ୍ତି। ଏ କୁନି କୁନି ପିଲାଙ୍କୁ ଟିକେ ଆଜ୍ଞା ଅନାନ୍ତୁ ଆକ ମୁହଁକୁ, ଖରାରେ ଗଛ ତଳେ କେମିତିଆ ପାଠ ପଢୁଛନ୍ତି। ଏମାନେ ଆମର ଭବିଷ୍ୟତ। ଯୋଉଠି ବର୍ତ୍ତମାନ ଅବସ୍ଥା ଏମନ୍ତ, ଭବିଷ୍ୟତ ଆଗକୁ କ'ଣ ହବ କହିବା ଲୋଡ଼ା ନାହିଁ ଆଜ୍ଞା। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ସବୁ ବୁଝୁଥିବେ। ସବୁ ଦେଖିଲେ ଏ ପିଲାମାନଙ୍କ ପାଇଁ କେତେ ସ୍ୱଚ୍ଛ ପରିବେଶର ରୋଷେଇ ହେଉଛି, ତାକୁ ଟିକେ ଦେଖିବା ନାହିଁ କି? ଏ ଭାତରେ ଖାଲି ମାଛି ଲୋ ଭାଇ, ଡାଲି ଅଣ୍ଡା କଥା ନ କହିବା ଭଲ। ଆପଣ ନିଜେ ଦେଖୁନାହାନ୍ତି ସ୍କୁଲ ସାର୍ କ'ଣ କହୁଛନ୍ତି?
ଏବେ ଟିକେ ପିଲା ଷ୍ଟ୍ରେଙ୍ଗଥ କମିଯାଉଛି। ଆଗରୁ 2005ରେ କିନ୍ତୁ ତାଙ୍କ କହିବା ମୁତାବକରେ ସାର୍ ମାନେ, ଆଗରୁ ଯେଉଁ ସାର୍ ମାନେ ଥିଲେ, ସେମାନେ 170 ଭଳିଆ ପିଲା ଥିଲେ ବୋଲି କହୁଥିଲେ।
ଆଗରୁ 170 ପିଲା ଥିଲେ, ଏବେ କମି ଯାଇଛନ୍ତି। ମଲା ଯା, ଏମିତିଆ ସ୍କୁଲ ଦେଖିଲେ ପିଲାଙ୍କର ପିଳେଇ ପାଣି ହେଇଯିବ, ତାଙ୍କ ଅଭିଭାବକ ଚମକି ପଡ଼ିକି ରାତିରେ ନିଦ ହବନି। ଆଉ କମିବେନି, ବଢ଼ିବେ। ଦୃଶ୍ୟ ହେଉଛି ବନ୍ଧୁ କଳାହାଣ୍ଡି ଜିଲ୍ଲାର ଜବାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। କହିବା କ'ଣ, ବ୍ରେକ୍ ନେବା, ଆଉ କିଛି କହିହେବ ନାହିଁ। ଓଡ଼ଗାଁରୁ ପଠେଇଲେ ହସ କଥା ଲିଙ୍କନ ପୃଷ୍ଟି। ରାମ ସାଧା କାଗଜ ଖଣ୍ଡେକୁ ଘଣ୍ଟେ କାଳକ ଆଖି ପୋତିକି ଦେଖୁଥାଏ। ଏକଥା ଦେଖି ତା ସାଙ୍ଗ ଶ୍ୟାମ କହିଲା, ତୁ କ'ଣ କରୁଛୁ କିରେ ବସି ବସିକି? ଶ୍ୟାମ କହିଲା, ମୋ ସ୍ତ୍ରୀର, ପତ୍ନୀର, ୱାଇଫର ଚିଠି ପଢୁଛି। ରାମ କହିଲା, ହେଲେ କିଛି ଲେଖା ହେଇନାହିଁ, ସାଧା କାଗଜଟା କ'ଣ ପଡ଼ିଯାଉଛୁ? ଶ୍ୟାମ କହିଲା, ଆରେ କଥା କ'ଣ କି, ଏ କିଛି ଦିନ ହେଲାଣି ଆମ ଭିତରେ କଥାବାର୍ତ୍ତା ବନ୍ଦ ହେଇଛି, କଜିଆ ହେଇଛି, ତ ସେଇ ଲାଗି କିଛି ଲେଖା ହେଇନାହିଁ। ଚୁପ୍, ଚିଠି ବି ଚୁପ୍, ଆମେ ବି ଚୁପ୍। Break open. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ପଞ୍ଚାୟତ ନିର୍ବାଚନ ଫଳାଫଳ ବାହାରିଗଲା, ଏବେ ଟିକେ ଉତ୍ସବ କରିବା। ନାଇଁ, ଆମେ ଉତ୍ସବ କ'ଣ କରିବୁ? ଯେଉଁମାନେ ଜିତିଛନ୍ତି ସେମାନେ କରିବେ ନା ଆଉ। ବାସ୍, ଇଂରାଜୀରେ କହିଲେ ସେଲିବ୍ରେସନ। ସେଲିବ୍ରେସନ ଦେଖିବାକୁ ଯିବା ଟିକେ ନୂଆପଡ଼ା। ଆମେ ଶୁଣିଲୁ ସେଠି କୁଆଡ଼େ ଜଣେ ନବନିର୍ବାଚିତ ସରପଞ୍ଚ ନଙ୍ଘା ସେଲିବ୍ରେସନ ଗୋଟେ କରୁଛନ୍ତି। ଆପଣ କହିବେ, ଆରେ ଏସବୁ କ'ଣ ଚାଲିଛି? ଝିଅକୁ କ'ଣ କନ୍ୟା ବେଶରେ ସଜ କରାଗଲାଣି, ବାଜା ବାଜିଲାଣି, ବର ଆଉଛି ନା କ'ଣ? ହେ ହେ, ବାହାଘର ହଉଛି। ମଲା ଯାଏ ଏଠିକାର ବାହାଘର ହଉଛି, ଇଏ କ'ଣ ସେଲିବ୍ରେସନ? ଆପଣ କହିବେ, ସରପଞ୍ଚଙ୍କ ବିଜୟର ସେଲିବ୍ରେସନ ନ ଦେଖିକି ଇଆଡ଼େ କୁଆଡ଼େ କାହିଁକି ଆଇଲ? ଆଜ୍ଞା ବନ୍ଧୁ, ଆମେ ଆପଣଙ୍କୁ ଠିକ ଜାଗାରେ ଆଣିକି ଛାଡ଼ିଛୁ। ଇଏ ହେଉଛି ସେଇ ବିଜୟର ସେଲିବ୍ରେସନ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କଥାଟା ଟିକେ ଖୋଲିକି କହୁଛୁ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଗାଁର ଏଇ ଝିଅଟିର ବାହାଘର ଛତିଶଗଡ଼ର ଜଣେ ଯୁବକଙ୍କ ସାଙ୍ଗେ ଠିକ୍ ହେଇଥିଲା। ହେଲେ ଝିଅଟିର ବାପା ମାଙ୍କ ପାଖରେ ବାହାଘର ପାଇଁ ଟଙ୍କା ନଥିଲା। ଝିଅଟି ଘରେ ବସି ରହିଥିଲା, ଦିନ ଗଡ଼ି ଚାଲିଥିଲା। ଏଇ ସମୟରେ ପଞ୍ଚାୟତ ନିର୍ବାଚନରେ ଏଠି ସରପଞ୍ଚ ଭାବରେ ଜିତିଲେ ଏ ଭାଇ ଓମ୍ ପ୍ରକାଶ କଲାର। ତାପରେ ଗୋଟେ ଜମାଣିଆ ସେଲିବ୍ରେସନ ହବା କଥା, ମାନେ ଭୋଜି ଭାତ, ବାଣ ରୋଷଣୀ, ନହେଲେ କର୍ମୀ ସମର୍ଥକ ଖୁସି ହେବେ ନାହିଁ ନା। ଓମ୍ ପ୍ରକାଶ ଭାଇ ସେଇ ସୁଅରେ ଭାସି ଗଲେ ନାହିଁ ଯୋଉଥିରେ ସାରା ରାଜ୍ୟର ଜିତାପଟା ପାଇଥିବା ନେତାମାନେ ଭାସୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ନିଜ ବିଜୟର ପର୍ବ ପାଳିଲେ ନାହିଁ, ସେଇ ଟଙ୍କାରେ ଗରିବ ଝିଅଟିର ବାହାଘର କରିବାକୁ ସ୍ଥିର କଲେ। ତାପରେ ଯାହା ହେଲା ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଭୋଜିଭାତ ହେଲା, ବାଣ ରୋଷଣୀରେ ଗାଁ କମ୍ପିଲା। ହେଲେ ସରପଞ୍ଚ ଓମ୍ ପ୍ରକାଶଙ୍କ ବିଜୟ ପାଇଁ ନୁହେଁ ଆଜ୍ଞା, ବରଂ ଗାଁର ଏଇ ଗରିବ ଝିଅଟିର ବାହାଘର ପାଇଁ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଖାଲି ଟଙ୍କା ଖର୍ଚ୍ଚ କରିଦେଇ ଓମ୍ ପ୍ରକାଶ ଭାଇ ନିଜ ଦାୟିତ୍ୱ ଶେଷ କରିନାହାନ୍ତି, ବରଂ ଝିଅଟି ପାଇଁ କନ୍ୟାଦାନ ବି ସେ ନିଜେ କରିଛନ୍ତି। ଆହ, କେଡ଼େ ବଡ଼ କଥା ହେଲା! ଭାଇ କ'ଣ କହୁଛନ୍ତି?
ଯେ ମ୍ୟାରେଜ୍ କେନ୍ତା ହେବା ସମସ୍ତଙ୍କର ଗୋଟେ ଚିନ୍ତା ଥିଲା। ତେଣୁ ଏଇଟା ଆମେ ସମସ୍ତେ ସମାଜ ବନ୍ଧୁ ମିଶିକରି କଲାର ସମାଜ ତରଫରୁ ଏଇ ଝିଅକେ ଆମେ ବାହାଘର ଦଉଛୁ।
ବନ୍ଧୁ, ଶାସ୍ତ୍ରରେ କୁହାହେଇଛି କନ୍ୟାଦାନ କଲେ ଅପାର ପୁଣ୍ୟ ମିଳେ। ଏମିତିଆ କାମ ପାଇଁ ଭାଇ ଆମର କେତେ ପୁଣ୍ୟ ଅର୍ଜନ କରିଥିବେ ଆମେ ଜାଣିନୁ ଆଜ୍ଞା, ହେଲେ ଏତିକି ଜାଣିଛୁ ଯେଉଁ ଭୋଟର ଭାଇ ଭଉଣୀମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ବିପୁଳ ଭୋଟରେ ତାଙ୍କୁ ଜିତେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଗର୍ବ କରିବେ, କହିବେ ଠିକ୍ ଲୋକ ବାଛିଛୁ ହୋ ଆମେ, ଆଉ କ'ଣ ଇଏ ବା ପ୍ରକୃତ ଲୋକ ପ୍ରତିନିଧି, ଆଉ କ'ଣ ଦେଖେଇଦେଲେ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଭଲ କାମ କରିବୁ, ତୁ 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 ଏ ଗାଁର ନାଁ ରଖିବୁ।
ଓମ୍ ପ୍ରକାଶ ଭାଇ ଅନ୍ୟ ନବନିର୍ବାଚିତ ଲୋକ ପ୍ରତିନିଧିଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅନ୍ତୁ, ଏତିକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ତାଙ୍କୁ କାମନା। ଏବେ ଫଟୋ ଫ୍ୟୁଜ୍। ବନ୍ଧୁ, ଏବେ ଆପଣଙ୍କ ଚିଠି ବୁଟୁ ବିନୋଦ ବେହେରା ଦେଇଛନ୍ତି ନୂଆ ବଜାର କଟକରୁ, ଏବଂ ସେ ଲେଖିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ କୋଉଠି ଗୁଳି ମାଡ଼ ହେଉଛି, କୋଉଠି ଭୁଜାଲି ମାଡ଼ ହେଉଛି, କୋଉଠି ମୁଣ୍ଡ ଗଳିଲାଣି, କୋଉଠି ଗଣ୍ଡଗୋଳ ହେଲାଣି, କୋଉଠି ବିଭିନ୍ନ ଦଳ ଭିତରେ ଗୋଷ୍ଠୀଗତ ସଂଘର୍ଷ ବିବାଦ ଦେଖିବାକୁ ମିଳୁଛି, କୋଉଠି ଭୋଟ ଭିକ୍ଷା କରିକି ଭୋଜି ଭାତର ଆୟୋଜନ ଚାଲିଛି। ଏଭଳି ବିଶୃଙ୍ଖଳିତ ନିର୍ବାଚନ ବ୍ୟବସ୍ଥା ସାଧାରଣ ଜନତା ତଥା ରାଜ୍ୟ ପାଇଁ ଆଦୌ ମଙ୍ଗଳକର ନୁହେଁ। କିନ୍ତୁ ତା ସତ୍ତ୍ୱେ 107 ବର୍ଷର ବୃଦ୍ଧା ମାଉସୀ ଭୋଟ ଦେବାକୁ ଆସିବା ବର୍ତ୍ତମାନ ଯୁବଗୋଷ୍ଠୀଙ୍କ ପାଇଁ ନିଶ୍ଚିତ ରୂପେ ପ୍ରେରଣାଦାୟକ ଅଟେ। ନିଶ୍ଚିତ ଭାବରେ ଆଜ୍ଞା ଏସବୁ କଥା ବନ୍ଦ ହେବାର ଆବଶ୍ୟକତା ଅଛି। ଯେତେବେଳେ ଆପଣମାନେ ସଚେତନ ହେବେ, ଭୋଟରମାନେ ସଚେତନ ହେବେ, ଏ ଯେଉଁ ଗୁଳି ମାଡ଼ ଗଣ୍ଡଗୋଳ ସେଗୁଡ଼ା ସବୁ ବନ୍ଦ ହେବ। ଭଲ ପାଇବା ଜାରି ରହୁ ବନ୍ଧୁ, ଆମ ପାଖକୁ ଆପଣ ଲେଖିକି ପଠାଉଥାନ୍ତୁ ଆପଣଙ୍କର ପରାମର୍ଶ, ଆପଣଙ୍କର ପ୍ରଶଂସା, ଆପଣଙ୍କର ଗାଳି, ଆପଣଙ୍କର ନିନ୍ଦା, ଆପଣଙ୍କ ଭଲ ପାଇବା ସବୁ ପଠାନ୍ତୁ, ଦୃଶ୍ୟ ମଧ୍ୟ ପଠାନ୍ତୁ ଆପଣଙ୍କ ଆଖପାଖରେ ଯଦି ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ ହେବାର କିଛି ଯୋଗ୍ୟ ଘଟଣା ଥିବ। ଠିକଣା ଆମର ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.